ମନ ଚୈତନ୍ୟ ହିଁ ବଳଦ ହଳ, ପବନ ଜୁଆଳି ଲାସା ଲଙ୍ଗଳ, ତ୍ରିକୂଟ କିଆରି ଯତନେ ଚଷିବୁ ରାମ ନାମ ଡାକ ରେ ଯେ। ଜିହ୍ୱା ଫାଳ ଶ୍ରୁତି ଲୁହା ଦୌଡ଼ା, ଜିହ୍ୱା ଫାଳ ଲୁହା ଶ୍ରୁତି ଦୌଡ଼ା, ନେତ୍ର ଯୋଚେ ଯୋଚେ ସଧୀରେ ଅଡ଼ା, ପଞ୍ଚମନ ପାଞ୍ଚ ନରେ ଯେ। ତ୍ରିକୂଟ କିଆରି ଯତନେ ଚଷିବୁ ରାମ ନାମ ଡାକ ରେ ଯେ। ସେଇ ଆତ୍ମରୂପକ ଜ୍ଞାନକୁ କ୍ଷେତ୍ର ମାଧ୍ୟମରେ ଯାହା ଭଗବତ ଗୀତାରେ କୁହାଗଲା କ୍ଷେତ୍ର ବିଧୀୟତେ, ସେଇ କ୍ଷେତ୍ରକୁ ପବିତ୍ରିତ କରିବା ପାଇଁ ଆଜି ଏଇ ଶରଧା ବାଲିକି ଯାହା ଶ୍ରଦ୍ଧାବାନ ଲଭତେ ଜ୍ଞାନମ ଜ୍ଞାନିନಂ ତତ୍ତ୍ୱଦର୍ଶିନ ଯାହା କୁହାଯାଇଛି, ସେ ଶ୍ରଦ୍ଧାର ସହିତ, ଅନୁରାଗର ସହିତ, ପ୍ରେମର ସହିତ ଭକ୍ତମାନେ ଆଜି ଏଇ ଶରଧା ବାଲିରେ ଗୁଣ୍ଡିଚା ମନ୍ଦିର ନିକଟରେ ତାଙ୍କର ଏହି ପହଣ୍ଡି ମାଧ୍ୟମରେ ଶ୍ରଦ୍ଧାକୁ ଶ୍ରଦ୍ଧା ପ୍ରଭୁଙ୍କର ସେଇ ଅନୁରାଗର ସହିତ ଶ୍ରଦ୍ଧା ଭକ୍ତିକୁ ଅର୍ପଣ କରୁଛନ୍ତି।
ଜୟ ଜୟ ରେବତୀ ରମଣ କାମପାଳ ହଳାୟୁଧ ପ୍ରଭୁ ନାଗେନ୍ଦ୍ର ଚୂଡ଼ୋଜ୍ଜଳ, ଆପଣଙ୍କ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପୂର୍ବଜରେ ପୂର୍ବ ଗଜ ଭାବ ଯାଇ ପଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। ଶ୍ଵେତ ହସ୍ତୀ ଭଳି ମାଡ଼ି ଆସୁଛନ୍ତି ଆଉ ଭଗବାନ ଆଜି ନୀଳକନ୍ଦରକୁ ବିଜୟ କରିବେ, ନୀଳକନ୍ଦରକୁ ଯାତ୍ରା କରିବେ। ଗୁଣ୍ଡିଚା ମନ୍ଦିରରୁ ବାହାରି ଆସୁଛନ୍ତି ପ୍ରଭୁ। ନବଦିନ ଯାତ୍ରାର ପରିସମାପ୍ତି ଘଟେଇ ଆଜି ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ, ନୀଳକନ୍ଦରକୁ ପ୍ରତ୍ୟାବର୍ତ୍ତନ କରିବେ। କମନୀୟ ଢଙ୍ଗରେ ପ୍ରଭୁଙ୍କର ପହଣ୍ଡି ବିଜୟ କରୁଛନ୍ତି ପ୍ରଭୁ। ପହଣ୍ଡିରେ ଢଳି ଢଳି ଆସୁଛନ୍ତି ବଳି ବଳି ଭକ୍ତ ମନ କଳି କଳି ଦେବଲାଙ୍ଗଳି, କୃପା ଦୃଷ୍ଟି ଢାଳି ଢାଳି ଦୂରିତକୁ ଦଳି ଦଳି ଉତ୍ତମାଙ୍ଗ ଚାଳି ଚାଳି ପ୍ରମତ ହଳି ବାଜି ଉଠେ ବୀର କାହାଳି, ଉଛୁଳୁଛି ହରି ବୋଲ ଯେ ହୁଳ ହୁଳି। ଅପୂର୍ବ ନାଦରେ ହରିବୋଲ ହୁଳହୁଳିର ଅପୂର୍ବ ନାଦରେ, ଘଣ୍ଟ ଘଣ୍ଟୁଆମାନଙ୍କର ଘଣ୍ଟ ଘୋଷର ଅପୂର୍ବ ନିନାଦରେ ବଡ଼ ଠାକୁରଙ୍କର ପହଣ୍ଡି ହେଉଛି। ଆପଣମାନେ ବଡ଼ ଠାକୁର ଯିଏ ହେଉଛନ୍ତି ରେବତୀ ରମଣ, ଯିଏ କାମପାଳ, ଯିଏ ହେଉଛନ୍ତି ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ର, ଯିଏ ହେଉଛନ୍ତି ପ୍ରକୃତରେ ଯିଏ ହେଉଛନ୍ତି ତାର ଅଧିଷ୍ଠାତା, ଯିଏ ହେଉଛନ୍ତି ମାଲିକ, ବଡ଼ ଖାମୁଣ୍ଡ ସିଏ, ସେ ଆସୁଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଅପୂର୍ବ ରୂପ ବିନ୍ୟାସ ସହିତ ଜଣେ ନର୍ତ୍ତକ ଢଳି ଢଳି ନର୍ତ୍ତନ କରୁଛନ୍ତି। ଇଆଡ଼େ ବଜ୍ରଲାଙ୍ଗଳି ତାଙ୍କର ସେନାପଟା ଏବଂ ବାହୁଟକୁ ଏଭଳି ଭାବରେ ଶକ୍ତ ଭାବରେ ଧରୁଛନ୍ତି। ସେବକମାନେ ଢଳି ଢଳି ପ୍ରଭୁଙ୍କୁ ନେଉଛନ୍ତି, ବିଜେ କରାଉଛନ୍ତି। ତାଙ୍କର ତାଳଧ୍ୱଜ ରଥ ଆଡ଼କୁ ଆଗମନ ହେଉଛି ବଡ଼ ଠାକୁରଙ୍କର। ଆପଣମାନେ ଜାଣିଥିବେ ଏ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଏଇ ଯେଉଁ ପ୍ରଭୁଙ୍କର ଆଉ ତାଙ୍କର ଯେଉଁ ଇଏ ଯେଉଁ ରହିଛି ତାଙ୍କର, ଏବେ ଆପଣମାନେ ଦେଖୁଛନ୍ତି ଟିକିଏ ପରେ ପରେ ମାତା ସୁଭଦ୍ରାଙ୍କର ଆଉ ପହଣ୍ଡି ହେବ ଏବଂ ଇଆଡ଼େ ବଜ୍ରଲାଙ୍ଗଳି ଭଗବାନ ଶ୍ରୀ ବଡ଼ ଠାକୁରେ ତାଙ୍କର ପହଣ୍ଡି ହେଉଛି। ଆପଣଙ୍କୁ ଏଇଠି ଗୋଟେ କଥା ସୂଚେଇ ଦେଉଛି ଯେ ତାଙ୍କର ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଯେଉଁ ସେନାପଟା ମୋ ବାହୁଟର ଆଉ ସେବା କରାଯାଏ, ଗୁପ୍ତ ସେବା, ଗୁପ୍ତ ନୀତି ଦୁଇଟା। ଏଇଠି ଟିକେ ଆପଣମାନେ ଜାଣିଥିବେ ବଉଳ କାଠ ଦୁଇ ଖଣ୍ଡରେ ସେ ସେନାପଟା ଏବଂ ବାହୁଟ ତିଆରି କରାଯାଏ ଏବଂ ସେନାପଟା ବାହୁଟ ପାଇଁ ଯେଉଁ ବଉଳ କାଠ ଖଣ୍ଡକ ଦରକାର, ସେ ସତ୍ୟବାଦୀର ବକୁଳବନରୁ ସେଇଠି ନିର୍ଜଳା ଏକାଦଶୀ ବା ରୁକ୍ମିଣୀ ହରଣ ଏକାଦଶୀ ଯାହା କୁହାଯାଏ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ସେ ବିଧିବିଧାନର ସହିତ ସେମାନେ ପୁରୀ ମନ୍ଦିରର ସେବକମାନେ ଦେଖନ୍ତୁ ଘଣ୍ଟ ଘଣ୍ଟୁଆମାନଙ୍କର ଅପୂର୍ବ ଘୋଷ, ଘଣ୍ଟ ନାଦ, ଏ ଘଣ୍ଟ ନିନାଦରେ ଉଛୁଳି ପଡ଼ୁଛି ବଡ଼ଦାଣ୍ଡ, ଉଛୁଳି ପଡ଼ୁଛି ଶରଧାବାଲି ଏବଂ ସମସ୍ତେ ଆନନ୍ଦରେ ଉତ୍ଫୁଲ୍ଲିତ ହେଉଛନ୍ତି।
ବଳରାମ ରେବତୀ ରମଣ ପ୍ରଭୁ ବିରାଜମାନ କରୁଛନ୍ତି ରଥକୁ। ଏ ମହୋଲ୍ଲାସରେ, ଏ ମହାନନ୍ଦରେ ସମସ୍ତେ ଏଇ ଦେଖୁଛନ୍ତି ଆପଣ ତାଳଧ୍ୱଜ ରଥ ଇଏ କମନୀୟ ଢଙ୍ଗରେ ସ୍ୱାଗତ ଜଣାଉଛି ତାର ପ୍ରଭୁଙ୍କୁ। ଯିଏ ବିରାଜମାନ କଲେ ରଥ ଉପରେ, ଇଏ ରଥର ଆନନ୍ଦ ଶତଗୁଣିତ ହେବ। ସମସ୍ତେ ଚାହିଁଛନ୍ତି, ସାରଥୀ ଚାହିଁଛନ୍ତି, ରଥୀ ଚାହିଁଛନ୍ତି, ସମସ୍ତେ ଯେଭଳି ଭାବରେ ଆଉ ରଥୀ ଆସୁଛନ୍ତି ବୋଲି ସାରଥୀଙ୍କର ଅପେକ୍ଷା ପ୍ରତୀକ୍ଷା। ଆପଣମାନେ ସମସ୍ତେ ଆଉ ଯିଏ ଯୁଆଡ଼େ ରହିଛନ୍ତି, ଆଉ ପ୍ରଭୁ ବସିଯିବା ପରେ ସାରଥୀ ବସିଯିବେ, ଘୋଡ଼ା ଜୋତା ହେଇଯିବେ ଏବଂ ସେ ରଥ ଅଗ୍ରସର ହେବ। ଏଇ ଦେଖୁଛନ୍ତି ଯେଉଁ ଭିଡ଼ୁଛନ୍ତି ଯେ ପାଟ ଡୋର ମଧ୍ୟରେ ଏ ଯେଉଁ ଅପୂର୍ବ ଢଙ୍ଗରେ ତାଙ୍କୁ ଯେଉଁ ପହଣ୍ଡି ବିଜୟ କରୁଛନ୍ତି, ଇଏ ପହଣ୍ଡି ବିଜୟ, ଏଇ ଯେଉଁ ଦୁଇ ଖଣ୍ଡି ବଉଳ କାଠ ସେ ସତ୍ୟବାଦୀର ବକଳବନରୁ ଆସିଥାଏ, ବିଧିବିଧାନ ସହିତ ଆସେ। ଆଉ କୋଠ ସମସ୍ୟା ମାନେ ଯାଇ, ଭୋଇ ସେବକମାନେ ଯାଇ ତାକୁ କଟାକଟି କରି ଏମାର ମଠର ଗୋଟିଏ ଶଗଡ଼ ଯାଏ ବିଧାନ ସେ ଅପୂର୍ବ ସମାରୋହରେ ସତ୍ୟବାଦୀରୁ ସେ ଖଣ୍ଡିକ ଆସେ ଶ୍ରୀମନ୍ଦିରକୁ ଏବଂ ରଥ ଖଳାରେ ସେ ତିଆରି କରାଯାଏ ପ୍ରଭୁଙ୍କ ପାଇଁ ବାହୁଟ। ଯେଉଁ ବାହୁଟ ତାଙ୍କ ଶ୍ରୀଅଙ୍ଗର ସୁରକ୍ଷା ପାଇଁ। ୟା ଭିତରେ ଏକ କିମ୍ବଦନ୍ତୀ ମଧ୍ୟ ରହିଛନ୍ତି। ସେ କିମ୍ବଦନ୍ତୀ ହେଲା ବଳରାମ ମତ୍ତ ବଳରାମ ଦାସ, ଯିଏ କୃପାସିଦ୍ଧା ବଳରାମ ଦାସ, ସିଏ ତାଙ୍କର ଆଶ୍ରମ। ଏଇ ଦେଖନ୍ତୁ ବର୍ତ୍ତମାନ ଏ ପୋଲାର ଓଲାର ସହିତ କିଭଳି ଭାବରେ ଆସୁଛନ୍ତି ମାତା ଜଗତଜନନୀ। ସେ ଆସୁଛନ୍ତି ଶୂନ୍ୟ ପହଣ୍ଡିରେ। ସେ କାହିଁକି ନା ଇଏ ଜଗତଜନନୀ ସେ ଶୂନ୍ୟ ପହଣ୍ଡିରେ ଆସୁଛନ୍ତି। ଭକ୍ତମାନେ କିଭଳି ଭାବରେ ସେ ଆସୁଛନ୍ତି ଯେ ଆପଣ ଦେଖୁଛନ୍ତି। ଭବସାଗର ସୁବର୍ଣ୍ଣ ତରଣୀ ବିଚାରୀ ସୁଭଦ୍ରାଙ୍କୁ ବିଜେ କରାଇଲେ ତଥା ଧରି। ଭବ ସମୁଦ୍ରରେ ଗୋଟେ ସୁବର୍ଣ୍ଣ ନୌକା ସଦୃଶ, ସୁବର୍ଣ୍ଣ ତରଣୀ ସଦୃଶ ମା ଭାସି ଆସୁଛନ୍ତି। ସତରେ ଭଳି ଭକ୍ତମାନେ କିଭଳି ଭାବରେ ଆଣୁଛନ୍ତି ଆପଣମାନେ ଦେଖୁଛନ୍ତି ଅପୂର୍ବ ଢଙ୍ଗକୁ। ମା ଜଗତଜନନୀ ହଳଦୀ ମୁହିଁ, ହଳଦିଆ ମୁହିଁ, କଳା ଧଳା ବେନି ଭାଇ ପଶିଛନ୍ତି ବେନି କରି ଦୁଇ ପାଖି। ଜଗତ ଜନକ ମନ ବହୁ ବନ ହଳଦିଆ ମୁଖୀ। ଏ ବନ ହଳଦିଆ ମୁଖୀ ବା କାମ୍ପିଲ୍ୟବାସୀ ଜଗତଜନନୀ ସୁଭଦ୍ରିକା ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତାଙ୍କର ଆଜି ରଥରେ ଯିବେ, ତାଙ୍କର ଶ୍ରୀମନ୍ଦିରକୁ ଯିବେ, ରତ୍ନ ସିଂହାସନ ସପ୍ତାବରଣରେ ସିଏ ତାଙ୍କର ବିରାଜମାନ କରିବେ। ଇଆଡ଼େ ବଡ଼ ଭାଇ ଆଗେ ଆଗେ ଯାଉଛନ୍ତି, ଇଏ ଆସୁଛନ୍ତି ତାଙ୍କ ପଛେ ପଛେ ମା ସୁଭଦ୍ରିକା ଜଗତଜନନୀ। ଆଉ ଇଏ ପରେ ପରେ ତ କାଳିଆ ଗହଳ ଲଗେଇ ଲଗେଇକି ଆସିବ, ରଥାରୂଢ଼ ହେବେ। ଏବଂ ସମସ୍ତେ ଭଗବାନ ତ କହୁଛନ୍ତି, ପ୍ରଭୁ ଆଉ ବିଳମ୍ବ କାହିଁ କରୁଛ କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି ବର୍ଷକ ଥରେ ବିଜୟ ରଥରେ ପତିତ ତାରିବା ପାଇଁକି। ଆପଣ ଆଗ କହିଦିଅନ୍ତୁ ବଡ଼ ଭାଇଙ୍କି, ଭଉଣୀ ସୁଭଦ୍ରାକୁ କହିଦିଅନ୍ତୁ, ଏମାନେ ରଥରେ ଆରୋହଣ କରିବେ, ତାପରେ ଆପଣ ଆସିବେ। ଭକ୍ତ ଡାକୁଛି, ଆଉ ଉଦ୍ବେଗ ସମସ୍ତଙ୍କ ମନ ଭିତରେ, ଉଦ୍ବେଳନ ସମସ୍ତଙ୍କ ମଧ୍ୟରେ। ସମସ୍ତେ ଚାହୁଁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ କେମିତି ରଥାରୂଢ଼ ହେଇଗଲେ ଇଏ ଭକ୍ତମାନଙ୍କ ଆଶା ଚରିତାର୍ଥ ହେବ, ବଡ଼ଦାଣ୍ଡର ଆଶା ଚରିତାର୍ଥ ହେବ, ଶରଧାବାଲି ଆଶା ଚରିତାର୍ଥ ହେବ, ଇଏ ଆଉ ଆମର ନାକଚଣା ଦ୍ୱାର ଆଶା ଚରିତାର୍ଥ ହେବ। ନାକଚଣା ସିଂହଦ୍ୱାର ଦୁଇ ଜଣଙ୍କୁ ଭିତରେ ମନ ଗୋଟେ ଏଭଳି ବ୍ୟବସ୍ଥା ହେଲା ଯେ ଅଧା ଅଧା, ତୋର ଅଧା ମୋର ଅଧା, କେହି କାହାକୁ ଭାଇ ଭାଗ ସତ୍ତ୍ୱ ଭଳି ଆଉ ମୁଁ ଛାଡ଼ିବି ନାହିଁ, ଥରେ ତୋ ବାଟେ ଗଲେ ଥରେ ମୋ ବାଟେ ଆସନ୍ତୁ। ତେଣୁ ନାକଚଣା ଦ୍ୱାର ଆଜି ସିଏ ତାର ପ୍ରଭୁଙ୍କୁ ବିଦା ଦେଉଛି ଲୋତକାପ୍ଲୁତ ନୟନରେ ଚାହିଁଛନ୍ତି। ମା ଯଶୋବତୀ ସେଇଠି ଥିଲେ, ଦୀର୍ଘଦିନ ପ୍ରଭୃତ ରାସ ସାରି ଚାଲିବାକୁ ବ୍ରଜସୁନ୍ଦରୀମାନଙ୍କ ଆଖି ମଧ୍ୟ ଲୋତକାପ୍ଲୁତ ହେଇଯାଇଛି। ସମସ୍ତେ କାନ୍ଦୁଛନ୍ତି, ହେ ଦୁଃଖୀଧନ, ହେ ନୀଳମଣି, ପୁଣି କେତେବେଳେ ଦର୍ଶନ କରିବୁ? ପୁଣି ଗୋଟେ ବର୍ଷ ପ୍ରତୀକ୍ଷା ଆମକୁ କରିବାକୁ ପଡ଼ିବ। ଏ ପ୍ରତୀକ୍ଷାର ଅନ୍ତ ନାହିଁ, ଏ ଅପୂର୍ବ ପ୍ରତୀକ୍ଷା। ଏବଂ ଏ ପ୍ରତୀକ୍ଷାର ମଧ୍ୟ ଆନନ୍ଦ ରହିଛି, କାରଣ ଏ ଆନନ୍ଦକୁ ବ୍ରଜସୁନ୍ଦରୀମାନେ ଜାଣନ୍ତି, ଅନ୍ୟ କେହି ଜାଣିଥିବେ କି ନ ଜାଣିଥିବେ, ବ୍ରଜସୁନ୍ଦରୀମାନେ ଜାଣିଛନ୍ତି। ସେଇଥିପାଇଁ ବ୍ରଜସୁନ୍ଦରୀ କହନ୍ତି, ନିକୁଞ୍ଜ କୁଞ୍ଜେଶ୍ୱର ରାଧାରାଣୀ କହନ୍ତି। ଆଉ ସିଏ ତାଙ୍କର ଆମର ସମ୍ପର୍କ ତ ଅବିଚ୍ଛେଦ୍ୟ। କହିଲେ ମଧୁପକୁ ମାଧବିକା ଯେମନ୍ତ ତେମନ୍ତ ସେ ମଜୀବିକା ଗୋ, ମୁଁ ତ ଶୋଇଥାରେ ହେଲି ବିକାଶ ଜନୀ ଗୋ।
ଏବେ ସୁଭଦ୍ରାଙ୍କର ଶୂନ୍ୟ ପହଣ୍ଡି ଚାଲିଛି। ଭକ୍ତମାନେ ମେଳା ବାନ୍ଧିଛନ୍ତି, ଆଲଟ ଚାମର ପଡ଼ୁଛି, ଛତ୍ର ମଧ୍ୟ ପରିଶୋଭିତ ହେଉଛି ଏବଂ ଦେଖାଯାଉଛି ବଳଭଦ୍ରଙ୍କୁ ଚାରମାଳରେ ଭକ୍ତମାନେ ନେଉଛନ୍ତି ତାଙ୍କର ରଥକୁ, ତାଳଧ୍ୱଜ ରଥକୁ। ଏଇଭଳି ଆକାରରେ ଶୋଭା ପାଉଛି ଆମ ଗୁଣ୍ଡିଚା ମନ୍ଦିରର ସମ୍ମୁଖ ଭାଗ, ନାକଚଣା ଦ୍ୱାର ଦେଶର ସମ୍ମୁଖ ଭାଗ। ସମସ୍ତେ ଉପସ୍ଥିତ ରହି ଉପଭୋଗ କରୁଛନ୍ତି ଏ ପହଣ୍ଡି କାର୍ଯ୍ୟକ୍ରମକୁ। ଏ ପହଣ୍ଡି କାର୍ଯ୍ୟକ୍ରମ ଭିତରେ ଆମେମାନେ ଯେଉଁ କଥାଟିକୁ ବିଶେଷ ଭାବରେ ଲକ୍ଷ୍ୟ କରୁଛୁ, ତାହା ହେଉଛି ଗୋଟେ ସାମରିକ ଐତିହ୍ୟ ଥିବା ଜାତିର ଗୌରବବହ ଆଧ୍ୟାତ୍ମିକତା। ପ୍ରସଙ୍ଗଟି ହେଉଛି ସେନାପଟା ଲାଗିବା, ଯାହା ବଉଳ କାଠରେ ନିର୍ମିତ। ହୁଏତ କେହି କେହି ଭାବିପାରନ୍ତି ପ୍ରଭୁଙ୍କର ଅଙ୍ଗରେ କୌଣସି ଆଞ୍ଚ ଆସିବ, ତେଣୁ ପଟାରେ ବାନ୍ଧିଦେବା ଦ୍ୱାରା ତାହା ସୁରକ୍ଷିତ ରହିବ। କିନ୍ତୁ ତାହା ପ୍ରତୀକିତ କରୁଛି ଓଡ଼ିଶାର ସାମରିକ ଐତିହ୍ୟକୁ। ଓଡ଼ିଶାର ନେତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସିଏ ଆଜି ନିଜ ଭାଇ ଭଉଣୀକୁ ସାଙ୍ଗରେ ଧରି ଚାଲିଛନ୍ତି, ସମସ୍ତଙ୍କୁ ଦର୍ଶନ ଦେବେ ଏବଂ ଏଇ ଦର୍ଶନ ଦେବାଟି ହେଉଛି ମଧ୍ୟ ଓଡ଼ିଶାର ସାମରିକ ପରମ୍ପରାକୁ ପୁଣି ଥରେ ଲୋକମାନଙ୍କ ନିକଟରେ ନିବେଦିତ କରାଇବା। ତେଣୁ ସେନାପଟା ଲାଗି ହେଇଛନ୍ତି, ଆଜି ଆଲଟ ଚାମର ପଡ଼ୁଛି। ସେ ହେଉଛନ୍ତି ରାଜାଙ୍କର ରାଜା, ମାନେ ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଉତ୍କଳରେ ଯିଏ ହେଉଛନ୍ତି ରାଜାଧିରାଜ, ଯିଏ ହେଉଛନ୍ତି ଉତ୍କଳର ରାଜା, ତାଙ୍କ ଆଗମନ ପାଇଁ ଆଜି ଘଣ୍ଟୁଆମାନେ ଘଣ୍ଟ ପିଟୁଛନ୍ତି। ତାଙ୍କର ଭଉଣୀ, ଜ୍ୟେଷ୍ଠ ଭାଇ, ଶକ୍ତି ସୁଦର୍ଶନ ସମସ୍ତେ ଆସିସାରିଲେ। ଅପେକ୍ଷା କେବଳ ସେ ନନ୍ଦିଘୋଷ ରଥରେ କେତେବେଳେ ବିଜେ କରିବେ।
ତାଳଧ୍ୱଜ ରଥର ବରାଣ୍ଡି ଉପରେ ମହାପ୍ରଭୁ ବଳଭଦ୍ର ଏବଂ ସେଠି ଟାଇହା ଫିଟାଯିବ ଏବଂ ସୁରକ୍ଷିତ ଭାବରେ ରହିଛି ମହାପ୍ରଭୁ ବଳଭଦ୍ରଙ୍କର ଟାଇହା। ସୁନ୍ଦର ଭାବରେ ଦର୍ପିତ ଠାଣିରେ ପହଣ୍ଡିରେ ବିଜେ ହେଇ ମହାପ୍ରଭୁ ବଳଭଦ୍ର ଆସିଲେ। ମା ସୁଭଦ୍ରା ମଧ୍ୟ ଆସୁଛନ୍ତି, କିନ୍ତୁ ମା ସୁଭଦ୍ରା ନାକଚଣା ଦ୍ୱାର ଡେଇଁବା ବେଳକୁ ହୁଏତ ଆମେ ଦେଖିଲେ ଯେ ମା ସୁଭଦ୍ରାଙ୍କ ମସ୍ତକରେ ଟାଇହା ନାହିଁ ବା ସେ ଟାଇହା ଯେଉଁ ଥାଏ ସେ ଟାଇହା ନାହିଁ, କିନ୍ତୁ ମା ଶୂନ୍ୟ ପହଣ୍ଡିରେ ଆସୁଛନ୍ତି। ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି ନର୍ତ୍ତକ ଗୋଷ୍ଠୀ ଏବଂ ଘଣ୍ଟର ତାଳରେ କମ୍ପି ଉଠୁଛି ବଡ଼ଦାଣ୍ଡ ଶରଧାବାଲି। ତେବେ ଏହି ସମୟରେ ଆମେ ନିଶ୍ଚିତ ଭାବରେ ଭଗବାନଙ୍କର ସ୍ୱାଗତ କରିବା, ଜଗନ୍ନାଥଙ୍କର ଆଗମନକୁ ପ୍ରତୀକ୍ଷା କରିବା।